ଭାତ ବଡ଼ି ତିଆରି କରିବା ଆମେ। ଆଉ ଯେଉଁ ବଳି ଦେଇଥିଲା ଅରୁଆ ଭାତ, ତାକୁ ମୁଁ ଟିକେ ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା ସହିତ ଆଉ କିଛି ପକେଇନି, କେବଳ ଲୁଣ ପକେଇଛି। ତାକୁ ଆମେ ବଡ଼ି ତିଆରି କରିଦେବା। ଖଇଞ୍ଚି ଆଣିଛି, ସେଇଥିରେ ବଡ଼ି କରିବା ଆଜି। ଏଇଭଳିଆ ପୁରା ତାକୁ ପାରି ଦେଇଛୁ, ଗୋଟେ ଗୋଟେ କରିକି ଛଡ଼ା ଛଡ଼ା କରିକି ଶୁଖେଇ ଦେଇଛୁ। ଏତିକି ଅଧେ ହେଲା, ଆହୁରି ଅଛି ଏତିକି। ଏଇଭଳିଆ ଖରା ହେଲେ 2 ଦିନ 3 ଦିନରେ ଶୁଖିଯିବ। ପତଳା ପତଳା କରିନୁ, ଗଲା ବର୍ଷ ପତଳା ପତଳା କରିଥିଲି ଯେ ଛାଡ଼ିଲାନି, ପୁରା ଭାଙ୍ଗିଗଲା, ସବୁ ଗୁଣ୍ଡ ଗୁଣ୍ଡା ହେଇଗଲା। ଏଥିରେ ସେଥିପାଇଁ ମୋଟା ମୋଟା କରିକି ପୁରା ବଡ଼ି ସାଇଜ୍ର କରିକି ଶୁଖେଇଛି। ଏତିକି ବଡ଼ି ହେଲା, ପୁରା ଧଳା ଧଳା ଦେଖାଯାଉଛି। ଅରୁଆ ଭାତ ବଡ଼ି ତ ପୁରା ଧଳା ଦେଖାଯାଉଛି। ଏଇ ଦେଖନ୍ତୁ ଭାତ ବଡ଼ି 4 ଦିନ, 3-4 ଦିନ ପୁରା ଟାଣ ଖରାରେ ଶୁଖେଇଲା ପରେ ପୁରା ଏଇଭଳିଆ ହେଇଛି, ପୁରା ଜାଲି ଜାଲି ହେଇଯାଇଛି। ମୋଟା ମୋଟା କରାହେଇଥିଲା, ସେଥିପାଇଁ ଭାଙ୍ଗିଲାନି। ଏମିତି ସବୁ ଗୋଟା ହେଇକି ଅଛି। ଆକୁ ଆମେ ଛାଣିକି ଦେଖିବା କେମିତି ହେଉଛି। ଫୁଲି କେତେ ବଡ଼ ବଡ଼ ହେଇଯାଉଛି। ସିମ୍ କରି ଛାଣିଲେ ଠିକ୍ ହେଉଛି। ହାଇ ଫ୍ଲେମ୍ରେ ଛାଣିଲେ ପୁରା ଲାଲ ଲାଲ ହେଇଯାଉଛି। ଭାତ ବଡ଼ି ଆମର ହେଇଗଲା ରେଡ଼ି। କ୍ରଞ୍ଚି ହେଇଛି ପୁରା, ଦେଖିବ ପୁରା ଗୁଣ୍ଡ ହେଇଯାଉଛି। ଖାଇକି ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି, ମସ ମସ ଲାଗୁଛି ପୁରା। ପୁରା ନରମ ହେଇଛି, କ୍ରଞ୍ଚି ଲାଗୁଛି। ଏମିତି କରିକି ଖାଆନ୍ତୁ, ଭଲ ଲାଗିବ। ଆକୁ ଛାଣିକି ପୁରା ଡବାରେ ରଖିକି ଖାଇ ହେବ। ଯେତେବେଳେ ମନ ହେବ ସେତେବେଳେ ଖାଇବେ, ନହେଲେ ସାଙ୍ଗେ ସାଙ୍ଗେ ଛାଣିବେ, ସାଙ୍ଗେ ସାଙ୍ଗେ ଖାଇବେ। ଭାତ ସହିତ ଖାଇବାକୁ ବି ଭଲ ଲାଗିବ, ଖାଲି ପାଟିରେ ବି ଖାଇବେ। ଡବାରେ ରଖାଗଲା, ଡୁଡୁର ଯେତେବେଳେ ମନ ହେବ ସେତେବେଳେ ଖାଇବ ଆଉ, ନାଇଁ କି? ଖାଇଦେଉଛୁ, କେମିତି ଲାଗୁଛି? ଟେଷ୍ଟି। ଯେତେବେଳେ ମନ ହେବ ସେତେବେଳେ ଡବା ଖୋଲିଲା, ଖାଇଲା, ନାଇଁ କି? ହୁଁ।